ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣଙ୍କୁ ମୁଁ ଏମିତି ଏକ ଦୃଶ୍ୟ ଦେଖେଇବି, ଯିଏକି ହିନ୍ଦୁ ଧର୍ମରେ ଥାଇ ମଧ୍ୟ ଧର୍ମଦ୍ରୋହୀ ଭଳିଆ କାର୍ଯ୍ୟ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଯିଏକି ଆମ ଜଗନ୍ନାଥ ଠାକୁରଙ୍କୁ ମଧ୍ୟ ଅପମାନ ଦେଉଛନ୍ତି, ହିନ୍ଦୁ ଧର୍ମକୁ ଅପମାନ ଦେଉଛନ୍ତି, ହିନ୍ଦୁ ଧର୍ମର ପର୍ବପର୍ବାଣୀକୁ ମାନୁନାହାନ୍ତି। ସେହି ପୁରୁଣା ହେତୁବାଦୀମାନଙ୍କ କଥା ମୁଁ ଆଜି ଆପଣଙ୍କୁ କହିବି। ହେତୁବାଦୀମାନେ ହିନ୍ଦୁ ଧର୍ମକୁ ଉପହାସ କରୁଛନ୍ତି, ହିନ୍ଦୁ ଧର୍ମର ଯେଉଁ ସଂସ୍କାର ନୀତିକୁ କୁସଂସ୍କାର ବୋଲି କହୁଛନ୍ତି। ସେଭଳି ମୂର୍ଖମାନଙ୍କୁ ଆଜି ଆପଣଙ୍କ ପାଖକୁ ମୁଁ ଆଣିବି। ଆସନ୍ତୁ ଦେଖିବା, ସେଇ ବହୁ ଦିନ ତଳର କରୋନା ସମୟରେ ଯେଉଁ ହେତୁବାଦୀମାନେ ସଂକ୍ରାନ୍ତି ପୂର୍ଣ୍ଣିମାରେ ମାଂସ ଖାଉଥିଲେ, ତାଙ୍କୁ ମୁଁ ଆଗରୁ କମେଣ୍ଟ କରିଥିଲି, ଭିଡ଼ିଓ ମଧ୍ୟ ଆଗରୁ ମୁଁ ଛାଡ଼ିଥିଲି ମୋ ଚ୍ୟାନେଲରେ, ଯାହାକି ମୁଁ ଲେଖିଥିଲି ହିନ୍ଦୁ ଧର୍ମ ହେତୁବାଦୀ କେଉଁ ଧର୍ମର, ହେତୁବାଦୀ ଯେଉଁମାନେ ସେମାନେ କେ ଧର୍ମର ଲୋକ, ସେମାନେ ଖ୍ରୀଷ୍ଟିଆନ ନା ହିନ୍ଦୁ ନା ମୁସଲମାନ। ସେବେଳେ ମୁଁ ସେଇଟା ଛାଡ଼ିଥିଲି। କିନ୍ତୁ ଆଜି ଆପଣଙ୍କୁ ଦେଖେଇବି ସେହି ପାକଲା ମୁଣ୍ଡିଆ ଧାପଡ଼ା ମୁହାଁ, ଯାହାକି ଝାମ୍ପୁରା ମୁଣ୍ଡା, ସେଇ ମୂର୍ଖର କଥା, ଯାହାକି ସିଏ ନିଜକୁ ପଣ୍ଡିତ ବୋଲି ଭାବୁଛି, କିନ୍ତୁ ସିଏ ପ୍ରକୃତରେ ମୂର୍ଖ, ଯିଏକି ହିନ୍ଦୁ ଧର୍ମକୁ ନିନ୍ଦା କରେ, ହିନ୍ଦୁ ଧର୍ମର ଠାକୁରଙ୍କୁ ଉପହାସ କରେ। ସେ ଭଳିଆ ଲୋକକୁ ପଣ୍ଡିତ କୁହାଯିବା ଠିକ୍ ନାହିଁ। ସେ ବିଲକୁଲ ମୂର୍ଖ। ସେଇଭଳିଆ ସେଇ ମୂର୍ଖଙ୍କ ଠାରୁ ଆସନ୍ତୁ ଶୁଣିବା ତାଙ୍କର ମତାମତ, ଯାହାକି ମୁଁ ଆପଣଙ୍କ ପାଇଁ ସେ ରଖିଛି। କାହିଁକିନା ଡାଇରେକ୍ଟ ସେଟା ଯଦି ଆମେ ୟୁଜ୍ କରୁ ତାହେଲେ ହେବ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖେଇବି।
ସାବିତ୍ରୀ ବ୍ରତର ପଛରେ କୌଣସି ସତ୍ୟତା ନାହିଁ, ସୁଦୁ ଭାଣ୍ଡାମି ବି। ସାବିତ୍ରୀ ବ୍ରତର ପଛରେ କୌଣସି ସତ୍ୟତା ନାହିଁ, ସୁଦୁ ଭାଣ୍ଡାମି ବି।
ସାବିତ୍ରୀ ବ୍ରତ ଆମର ମା ମାନେ କରୁଛନ୍ତି କି ମହିଳାମାନେ କରୁଛନ୍ତି, ସେଇ ସାବିତ୍ରୀ ବ୍ରତକୁ ନେଇ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କୃଷ୍ଣ ତର୍କେ ବହୁତ ଦୂର, ତ ତର୍କକୁ ଆମେ ଯିବୁନି। ଆମେ ତର୍କବାଦୀ, ଆମେ ତର୍କ ହିଁ କରିବୁ। ଆରେ ୟା ପଛରେ ଅଛି କିଏ? ଯମଠୁ ଛଡ଼େଇ ଆଣିଲା ଭଳିଆ ଲୋକ ଜନ୍ମ ହେଇଛନ୍ତି କୋଉଠି? ଏମିତି ଯମ ନେଇଗଲା ବେଳକୁ ଯଦି ଛଡ଼େଇ ଆଣୁଥାନ୍ତେ, ତାହେଲେ ତ ସାରିଲେ ସାବିତ୍ରୀ ବ୍ରତ ହିଁ ଆମେ କରୁଥାନ୍ତୁ। ଏ ଯେତକ ହସ୍ପିଟାଲ ଫସ୍ପିଟାଲ ଦିଅନ୍ତୁ, ସିଏ ବ୍ରତ କଥା ଛାଡ଼ନ୍ତୁ, ସେ ମୁଣ୍ଡରେ ସିନ୍ଦୁର ତ ଲଗାନ୍ତିନି, ଶଙ୍ଖା ଭାଙ୍ଗି ଦେଇଛନ୍ତି, ତେଣୁ ବିବାହ ପରଠୁ ସେ ବିଧବା ହେଇଯାଇଛନ୍ତି। ଅକ୍ସିଜେନ।
ଶୁଣିଲେ, ତାଙ୍କର ସ୍ତ୍ରୀ ଯିଏ, ସିଏ ବିବାହ ଠାରୁ ପ୍ରାୟ ସିନ୍ଦୁର ସେ ଲଗାନ୍ତିନି ବୋଲି କହୁଛନ୍ତି, ଯାହାକି ସିଏ ବିବାହ ଠାରୁ ସେ ବିଧବା ହେଇଯାଇଛନ୍ତି ବୋଲି ସେ ନିଜେ କହୁଛନ୍ତି।
ନାଇଁ, ବ୍ରହ୍ମା ଯାହା କାରବାର କରିଥିଲେ ଶୁଣିଛନ୍ତି? ମୁଁ କ'ଣ ଶୁଣିଛି ସେ କ'ଣ ନିଜ ଝିଅ ସହିତ ସମ୍ପର୍କ ରଖିଥିଲେ? ନାଇଁ, ବ୍ରହ୍ମା ଯାହା କାରବାର କରିଥିଲେ ଶୁଣିଛନ୍ତି? ମୁଁ କ'ଣ ଶୁଣିଛି ସେ କ'ଣ ନିଜ ଝିଅ ସହିତ ସମ୍ପର୍କ ରଖିଥିଲେ?
ଏଭଳି ମୂର୍ଖଙ୍କ ଠାରୁ କ'ଣ ଆଶା କରାଯାଏ? ତାପରେ ସେଇ ମୂର୍ଖଙ୍କ ଠାରୁ ଆସନ୍ତୁ, ସେ ଯେଉଁ ନୀତିବାଣୀ ଦେଉଛନ୍ତି କି ପଣ୍ଡିତର କଥା କହୁଛନ୍ତି, ଆସନ୍ତୁ ଟିକେ ଦେଖିବା।
ଭାବରେ ଧର୍ମ ନିଆଯାଏ। ସେଇଟା ହେଲା ଯେ ଆପଣ ଗୋଟେ ଜିନିଷକୁ ବୁଝିବାକୁ ଚାହିଁଲେ ତାର କ'ଣ ଗୁଣସୂତ୍ର ଥିଲେ ଆପଣ ତାକୁ କହିବେ ଏଇଟା ଏଇଆ, ସେଇଟା ହେଲା ଧର୍ମ। ମଣିଷର କ'ଣ ଥିଲେ ସେ ମଣିଷ ହବନି 6 ମାସ ତଳକୁ, ଯେତେବେଳେ ଆମେ ସମସ୍ତେ ସମଗ୍ର ମାନବ ଜାତି କୋଭିଡ-19 ଭୟରେ ପୀଡ଼ିତ, ସେତେବେଳେ ଆପଣଙ୍କର ଭଗବାନ ମାନେ କୋଉଠି ଥିଲେ? ସେଠି ଆପଣ
ଶୁଣିଲେ ଦର୍ଶକ ବନ୍ଧୁ, ଯେତେବେଳେ କରୋନାର ପ୍ରକୋପ ଭୟ ଚାଲିଥିଲା କି କରୋନା ମାତିଥିଲା, ସେତେବେଳେ ଆପଣଙ୍କର ଏ ଭଗବାନ ମାନେ କେଉଁଠି ଥିଲେ, ଏଇ କଥା ସେ ପ୍ରଶ୍ନ କରୁଛନ୍ତି। ସିଏ ଜାଣିପାରୁନାହାନ୍ତି, ଯେଉଁ ଡକ୍ଟର ଏ ରୋଗର ଚିକିତ୍ସା କରୁଛି କି ସେଇ ରୋଗ ପାଇଁ ପରୀକ୍ଷା କରୁଛି, ସିଏ ପ୍ରଥମେ ସେଇ ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି ନିଜେ ସକ୍ସେସଫୁଲ୍ ହେବା ପାଇଁ। କିନ୍ତୁ ଇଏ କୁଳାଙ୍ଗର ମୂର୍ଖ, ଇଏ ପାକଲା ମୁଣ୍ଡିଆ, ଇଏ ହିନ୍ଦୁ ଧର୍ମର ଠାକୁର କେଉଁଠି ଥିଲେ କି ସେତେବେଳେ କେଉଁଠି ଲୁଚିଥିଲେ, ଏ କଥା ସେ ଉପସ୍ଥାପନ କରି ହିନ୍ଦୁ ଧର୍ମର ଠାକୁରଙ୍କୁ ଉପହାସ କରିବା ସହିତ ଏ ହିନ୍ଦୁ ଧର୍ମକୁ ପଦାରେ ପକାଇ ଦେଉଛି। ଆସନ୍ତୁ ତାପରେ ଆଉ ସେ କ'ଣ କହିଛି ଟିକେ ଦେଖିବା।
ପୀଡ଼ିତ, ସେତେବେଳେ ଆପଣଙ୍କର ଭଗବାନ ମାନେ କୋଉଠି ଥିଲେ? ସେଠି ଆପଣଙ୍କ ସହିତ ବିଜ୍ଞାନାଗାର ଥିଲା, ଡାକ୍ତରମାନେ ଥିଲେ। ଆପଣ ଯେତେବେଳେ କୋଭିଡ-19 ହେଇଗଲା, ଆପଣ ଯାଇକି କୋଉଠି ଅଧିଆ ପଡ଼ିନାହାନ୍ତି।
ପ୍ରଭୁ ମତେ ରକ୍ଷା କର, ଆଲ୍ଲା ମତେ ରକ୍ଷା କର ବା ଯୀଶୁ ରକ୍ଷା କର। ଆରେ ବି ଅଛି, ଅନ୍ୟ ଧର୍ମ ବି ପୃଥିବୀ ସାରା ଅଛି। କୋଉ ଧର୍ମ ତ ପିଠିରେ ପଡ଼ିନଥିଲେ, ପିଠିରେ ପଡ଼ିଲା ବିଜ୍ଞାନ।
ପୁଣି ଆପଣମାନେ ଆହୁରି ଦେଖାଉଛନ୍ତି, ସେ ଗୋଟେ ଡ୍ରେସ୍ ପକେଇ ଦେଇକିରି, କ'ଣ ଚକମା ପକେଇ ଦେଇକିରି, ପଛରେ ଖାଲି ଚକ୍ର ଗ୍ରହ ଗୁଡ଼ା ତା ପଛରେ ବୁଲୁଛି। ସେ କେଞ୍ଚି ପକଉଛନ୍ତି, ମୁଦିକା ଦେଖେଇକିରି ବୁଲେଇ ପକଉଛି। ଆପଣ କେବେ ଠାକୁର ଠାକୁରାଣୀକୁ ପଛଆଡ଼ୁ ନମସ୍କାର କରିଛନ୍ତି?
ନା।
କାହିଁକି? ତାଙ୍କ ପଛପଟେ ଦିଶେନି। ସେ କହିବେ ମୁଁ ଗୋଟେ କଳିଯୁଗ ରାମ। ଆପଣ ବିଶ୍ୱାସ କରିପାରନ୍ତି, ଆମେ ବିଶ୍ୱାସ କରିବୁନି। କର୍ମ କହିଲେ
ଆଜ୍ଞା, ଇଏ ପଣ୍ଡିତ କହୁଛନ୍ତି ଯେ କେବଳ ଭଗବାନ ନୁହନ୍ତି, ଆଲ୍ଲା କେଉଁଠି ଥିଲେ, ଯୀଶୁ କେଉଁଠି ଥିଲେ, ମନ୍ଦିର କେଉଁଠି ଥିଲା, ମସଜିଦ କେଉଁଠି ଥିଲା ଏବଂ ଗିର୍ଜା କେଉଁଠି ଥିଲା ସେତେ ସମୟର? ସେତେବେଳେ ପିଠିରେ ପଡ଼ିଥିଲେ କେବଳ ବିଜ୍ଞାନ। ଏକଥା ସତ, ବିଜ୍ଞାନ ପିଠିରେ ପଡ଼ିପାରେ, କିନ୍ତୁ ବିଜ୍ଞାନକୁ ଯିଏ ତିଆରି କରିଛି, ଯେଉଁ ମଣିଷ ତିଆରି କରିଛି, ସେ ମଧ୍ୟ ଭଗବାନଙ୍କୁ ଡାକୁଛି। କିନ୍ତୁ ଏଭଳି କୁଳାଙ୍ଗାର, ଇଏ ପାକଲା ମୁଣ୍ଡିଆ ବୁଢ଼ା, ଇଏ ହିନ୍ଦୁ ଧର୍ମର ଅଛି କି କେଉଁ ଧର୍ମର ଅଛି ମୁଁ ଜାଣେ ନାହିଁ, କିନ୍ତୁ ଏଭଳିଆ ମୂର୍ଖ ବୁଢ଼ାକୁ ପଣ୍ଡିତ କିଏ କହିବ, ପ୍ରଫେସର କିଏ କହିବ, ଯାହାକି ଇଏ ସମସ୍ତ ଧର୍ମକୁ, ସବୁ ଧର୍ମକୁ ଉପହାସ କରୁଛି ଯେ କେହି ଧର୍ମରେ ଆର ବିଶ୍ୱାସ ନାହିଁ। ସିଏ ଯଦି ଏଇଭଳିଆ ବିଶ୍ୱାସ ରଖେ ଯେ ହିନ୍ଦୁ ଧର୍ମର ନୀତି ନିୟମ ସଂସ୍କାର କି ବେଦ ପୁରାଣକୁ ଯିଏ ନ ମାନେ।
ଦେଶର ମହିଳା ଭିତରେ ମୋ ସ୍ତ୍ରୀ ବି ଯାଆନ୍ତି ଏବଂ ସେ ପିନ୍ଧନ୍ତିନି। ବାହା ହେଲା ଦିନଠୁ ସେ ବିଧବା।
ଆପଣଙ୍କ ଘରେ ବା ପରିବାରରେ ବା ବନ୍ଧୁବାନ୍ଧବ କେହି କ'ଣ ଠାକୁର ପୂଜା କରନ୍ତିନି?
ସମସ୍ତେ କରନ୍ତି। ମୋତେ ଆଉ ମୋ ତଳ ଜଷ୍ଟ ତଳ ଭାଇକୁ ଛାଡ଼ିଦେଲେ ବାକି ସମସ୍ତେ ଟାଣି ଓଟାରି ଇଏ କରନ୍ତି। ଏଠି ଆସିକି ମୋରି ପାଖରେ ରହନ୍ତି। ଏଠୁ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ତାଙ୍କୁ ନେଇକି ଛାଡ଼ିଦିଏ, ମୁଁ ଯାଏନି। କୋଟି କୋଟି ଦେଶବାସୀ କଥା କୁହନ୍ତୁନି।
ଶୁଣିଲେ ଦର୍ଶକ ବନ୍ଧୁ, ଏ ଲୋକଟି ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯାଆନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଏଇ ଯେଉଁ ହେତୁବାଦୀ, ତାକୁ କ'ଣ କୁହାଯାଇପାରେ? ନିଜର ଏଇ ଯେଉଁ ହିନ୍ଦୁ ଧର୍ମକୁ ମାନୁନାହିଁ କି କୌଣସି ଧର୍ମକୁ ସମ୍ମାନ ଦେଖାଉନାହିଁ, ବରଂ ସବୁ ଧର୍ମକୁ ସମାଲୋଚନା କରୁଛି, ଏଭଳି ପାପୀକୁ କ'ଣ କୁହାଯାଇପାରେ? ଯିଏ ପାପ ପୁଣ୍ୟରେ ବିଚାର କରୁନାହିଁ, ତାକୁ କ'ଣ ବା ସେ ଈଶ୍ୱର ବିଶ୍ୱାସ ରଖିବ କି ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବ? ତେଣୁ ଯିଏ ପାପ ପୁଣ୍ୟର ବିଚାର ନାହିଁ, ଯାହାର ଧର୍ମ ବୋଲି କିଛି ନାହିଁ, ତାର ମା ଭଉଣୀ କି ଯେକୌଣସି ସ୍ତ୍ରୀ ଲୋକମାନଙ୍କୁ ସେ କ'ଣ ବା ମାନୁଥିବ? ଯିଏ ପାପରେ ବିଶ୍ୱାସ କରେ ନାହିଁ କି ଧର୍ମରେ ବିଶ୍ୱାସ କରେ ନାହିଁ, ସେ ସବୁବେଳେ ପାପ କରି ବସିଥାଏ। ଆଉ କ'ଣ ଅଧିକ କହିବି ଦର୍ଶକ ବନ୍ଧୁ? ଆପଣ ଏଇ ହେତୁବାଦୀଙ୍କୁ କ'ଣ ଜବାବ ଦିଆଯିବ, ଆପଣ କମେଣ୍ଟ କରି ଜଣାନ୍ତୁ। ଏବଂ ପୁରୀର ବ୍ରାହ୍ମଣମାନଙ୍କୁ ମଧ୍ୟ ସେ ସମାଲୋଚନା କରିଛନ୍ତି, ଜଗନ୍ନାଥ ମନ୍ଦିରକୁ ସମାଲୋଚନା କରିଛନ୍ତି। ତେଣୁ ସେଇ ଯିଏ ଈଶ୍ୱରଙ୍କ ସହିତ ସମାନ, ବ୍ରାହ୍ମଣ ଶ୍ରେଷ୍ଠ ଜାତି, ତାଙ୍କୁ ଯଦି ସମାଲୋଚନା କରାଯାଏ, ସେଭଳିଆ ପାପୀ ମଣିଷକୁ କ'ଣ କୁହାଯାଇପାରେ? ରହୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।